ଆମ ଖର୍ଚ୍ଚ ପାଣିଟା କଥା ତମେ ବୁଝିଦେଲେ ତମ ଚାକିରି ପୁରା ଓକେ। ତମେ ନିଶ୍ଚିନ୍ତରେ ହେଇକି ରୁହ, ତମ ଚାକିରି ପୁରା କନଫର୍ମ। ପ୍ରତି ମାସର 1 ତାରିଖରେ ତମେ ସାଲାରୀ ପାଇଯିବ।
ସାର୍, ଖର୍ଚ୍ଚ ପାଣି କିଛି ମୁଁ ବୁଝିପାରିଲିନି ସାର୍।
ଅଛନ୍ତି ନା ଆମ ଉପରେ ଅଲଗା ବଡ ବଡ ଅଫିସର ଅଛନ୍ତି, ଖର୍ଚ୍ଚ ପାଣି ସବୁ ଦବାକୁ ପଡିବ ନା। ଯାହାହେଲେ ଆମର ଉପର ଅଫିସର ଅଛନ୍ତି, ସିଏ ବି କିଛି ନେବେ। 10 ଜଣିଆ ମେମ୍ବର ଅଛନ୍ତି, ସେମାନେ ଡିସାଇଡ କରିବେ।
ଯାହାହେଲେ ବି କେତେ ଟଙ୍କା ଦେବାକୁ ପଡ଼ିବ?
କିନ୍ତୁ ଯେହେତୁ ମୁଁ ଦେଖୁଛି ତମ ପାଖରେ ପଇସା ଟିକେ କମ ଅଛି, ତମକୁ ଯାହାହେଲେ 5 ଲକ୍ଷ ଟଙ୍କା ତମକୁ ଆରେଞ୍ଜମେଣ୍ଟ କରିବାକୁ ପଡିବ।
ସାର୍, ତ ଆପଣ ତ ମୋ ଡକ୍ୟୁମେଣ୍ଟ ହିସାବରେ ମୋତେ କାମ ଦେବେ ନା ପଇସା?
ଟଙ୍କା ମୁଁ ଯୋଗାଡ଼ କରିପାରିବି।
ଡକ୍ୟୁମେଣ୍ଟ ତ ତମ ଭଳିଆ ଏମିତି ହଜାର ହଜାର ହେଇ ପିଲା ଦେଇ, ପିଲା ଗ୍ରାଜୁଏସନ ସହିତ ମାନେ ବହୁତ ଜିନିଷ ବିକମ କରିଛନ୍ତି, ଇଞ୍ଜିନିୟର ପିଲା ଅଛନ୍ତି, ବହୁତ ଜିନିଷ ଟେକ୍ନିସିଆନ ପିଲା ଅଛନ୍ତି। ଆମେ ତାକୁ ନ ଦେଇ ତମକୁ କାହିଁ ଦେବୁ? ଦବାକୁ ତ ପଡିବ।
ନା ନାଇଁ, ମୋ ଦରକାର ନାହିଁ ଚାକିରି ଥାଉ।
ତମକୁ 5 ଦିନ ସମୟ ଦଉଛି। ତମକୁ ବର୍ତ୍ତମାନ ମାଗୁଛି, 5 ଦିନ ଭିତରେ ତମକୁ 5 ଲକ୍ଷ ଯୋଗାଡ଼ କରିକି ଆଣ, ନହେଲେ ତମ ଭଳିଆ କେତେ କେତେ ପିଲା ଅଛନ୍ତି ତେବେ ତାଙ୍କୁ ମୁଁ ଦେଇଦେବି। ଆଉ ତମେ ଯଦି 5 ଲକ୍ଷ ଟଙ୍କା ନ ଦେଇପାରୁଛ, ଏ ଚାକିରିଟା ଆମେ ଅନ୍ୟ କାହାରିକି ଦେଇଦେବୁ। Decision is yours. 5 ଦିନ ଭିତରେ କହିବ, ବାକି ଯାହା ତମ ଇଚ୍ଛା। ମୁଁ ବାଧ୍ୟ କରୁନି କି ଫୋର୍ସ କରୁନି।
ତୁ କହୁନୁ ମା, ମୁଁ କଣ କରିବି?
ଆରେ ବାପୁ, ତୁ ଏ କଥା ପାଇଁ ରାଗୁଛୁ? ହଉ, ତୁ ଚିନ୍ତା କରନା, ମୁଁ ତତେ ଟଙ୍କା ଦେବି।
ହେଲେ ମା, ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିବୁ?
ଚାକିରିରେ ଧ୍ୟାନ ଦେ ବାଇଆଟା, ଆଉ ମୁଣ୍ଡ ବିନ୍ଧା କରନା, ଯା ଶୋଇପଡ଼ିବୁ ଯା।
After 6 hour gone, no message.
Sir କହିଥିଲେ 5-6 ଘଣ୍ଟା ମେସେଜଟା ଆସିଯିବ ବୋଲି। ଘଣ୍ଟା ଆସିଗଲେ ମେସେଜଟା କଣ ଆସିନି? ଆଉ ସାର୍ ଯଦି ଭୁଲି ଯାଇଥିବେ, ମେସେଜଟା ଆସିନଥିବ। ମୁଁ ସେ ସାର୍ଙ୍କୁ ଗୋଟେ କଲ୍ କରେ। ସ୍ମାର୍ଟଫୋନ୍ ହେଲା,
करना चाहते हैं वह अभी स्विच ऑफ है। कृपया कुछ समय पश्चात प्रयास करें।
ସୁଇଚ୍ ଅଫ୍ କଣ ଦେଖାଉଛି?
The number you are calling is currently switched। ପରେ ଚେଷ୍ଟା କରନ୍ତୁ। जिस नंबर से आप संपर्क करना चाहते हैं वह अभी स्विच ऑफ है। कृपया कुछ समय पश्चात प्रयास करें।
ମୁଁ ସୁଇଚ୍ ଅଫ୍ ଅଛି।
The number you are calling is currently switched off. Please try later.
ନା ନା, ମୋତେ ମୋବାଇଲ ଯିବାକୁ ପଡ଼ିବ।
ଆଉ ଥରେ
ଆଉ ଥରେ ଯାଇ ଦେଖିବି କଣ ହେଇଛି। ମୋବାଇଲ ନଗଲେ ମୁଁ ଜାଣିପାରିବିନି।
ଭାଇ, ଏଇ କମ୍ପାନୀଟା ଠକଟା। ଆମ ଭଳିଆ କେତେ ନିରୀହ ଲୋକଙ୍କର ପଇସା ନେଇକି କୁଆଡ଼େ ପଳେଇଛି ଭାଇ।
ଯେତେ ଥର ମୋବାଇଲ ନମ୍ବର ଲଗେଇଲେ ସୁଇଚ୍ ଅଫ୍ କହୁଛି। କେତେ ଲୋକଠୁ କେତେ ଟଙ୍କା କେତେ ପଇସା ନେଇଯାଇଛି ଭାଇ, ଆର କିଛି ଠିକଣା ନାହିଁ ଭାଇ। ଇଏ କୁଆଡ଼େ ଫେରାର ହେଇଯାଇଛି। ଆଉ ଯେତେବେଳେ ବି ତମେ ନମ୍ବର ଟ୍ରାଏ କରୁଛ, ସଦାବେଳେ ସୁଇଚ୍ ଅଫ୍ କହୁଛି। ଆମେ କ'ଣ କରିବା? ଆମ ଟଙ୍କା ଗଲା।
ହେ, ଏତେ ରକ୍ତ! ପଳାଏ ଗାଡ଼ି ନେଇକି, କହିଲେ କଣ ହବ?
ମା, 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 ଜୀବନ 2 ମାସ ବୁଝିପାରିଲିନି ମା।
ଚାଲୁ।